କମ୍ପିଟିଟିଭ୍ ବିଡିଂ ମାଧ୍ୟମରେ ସମସ୍ତ ଖଣିଜ ପଦାର୍ଥ ଆବଣ୍ଟନ କରିବାକୁ ଯୋଜନା। ଏହି ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ଏମ୍ଏମ୍ଡିଆର୍ ଆକ୍ଟରେ ସଂଶୋଧନ କରିବା ଲାଗି ପ୍ରସ୍ତାବ ଦେଇଛି କେନ୍ଦ୍ର। ପ୍ରସ୍ତାବ ଅନୁସାରେ ବେଆଇନ ଖଣି କାରବାର ରୋକିବାକୁ ଫାଇନ୍ ଓ ସ୍ପେଶାଲ କୋର୍ଟ ରହିବ। ସଂଶୋଧନ ନେଇ ଡିସେମ୍ବର 10 ସୁଦ୍ଧା ସବୁ ଷ୍ଟେକ୍ ହୋଲ୍ଡରଙ୍କଠାରୁ ମତ ଲୋଡ଼ିଛି କେନ୍ଦ୍ର।
The Mines and Minerals Development and Regulation Amendment Bill 2014ର draft copy. ଏଥିରେ ଥିବା ବ୍ୟବସ୍ଥା ଅନୁସାରେ ଲୁହାପଥର, ମାଙ୍ଗାନିଜ, ବକ୍ସାଇଟ୍, ଲାଇମଷ୍ଟୋନ୍ ଓ ଅନ୍ୟ ଖଣିଜକୁ କେନ୍ଦ୍ର ସରକାର ବିଜ୍ଞପ୍ତି ଜାରି କରି ନୋଟିଫାଏଡ୍ ମିନେରାଲ ଭାବେ ଘୋଷଣା କରିବେ। ଆବଣ୍ଟନରେ ସ୍ୱଚ୍ଛତା ଓ ଖଣିଜ ପଦାର୍ଥ ମୂଲ୍ୟର ଏକ ଅଂଶ ସରକାର ପାଇବା ପାଇଁ କମ୍ପିଟିଟିଭ୍ ବିଡିଂ ମାଧ୍ୟମରେ ନୋଟିଫାଏଡ୍ ମିନେରାଲର ମାଇନିଂ ଲିଜ୍ ଦିଆଯିବ। ନୋଟିଫାଇଡ୍ ମିନେରାଲ ପାଇଁ ରିକନାଇସାନ୍ସ ପରମିଟ୍ସ ବା ଆରପି ଏବଂ ପ୍ରସ୍ପେକ୍ଟିଂ ଲାଇସେନ୍ସ ବା ପିଏଲ୍ ଇସ୍ୟୁ କରିବାର ଆବଶ୍ୟକତା ନଥିବା ବିଲ୍ରେ ପ୍ରସ୍ତାବ ରହିଛି। ଯଦି କୌଣସି କ୍ଷେତ୍ରରେ ଆରପି ବା ପିଏଲ୍ର ଆବଶ୍ୟକତା ପଡ଼େ, ତେବେ ରାଜ୍ୟ ସରକାରଙ୍କ ଏଜେନ୍ସି ଏହା ପୂରଣ କରିବେ। ନନ୍ ନୋଟିଫାଏଡ୍ ମିନେରାଲ କ୍ଷେତ୍ରରେ କମ୍ପିଟିଟିଭ୍ ବିଡିଂ ଦ୍ୱାରା ପ୍ରସ୍ପେକ୍ଟିଂ ଲାଇସେନ୍ସ ବା ପିଏଲ୍ ଏବଂ ମାଇନିଂ ଲିଜ୍ ବା ଏମ୍ଏଲ୍କୁ ମିଶାଇ ଅନୁମତି ଦେବା ଲାଗି ବିଲ୍ରେ ବ୍ୟବସ୍ଥା ରହିଛି। ଲିଜ୍ଧାରୀ ନିଜସ୍ୱ ଖର୍ଚ୍ଚ ଓ ଦାୟିତ୍ୱରେ ଉତ୍ତୋଳନ ଓ ପ୍ରସ୍ପେକ୍ଟିଂ କାର୍ଯ୍ୟ କରିବେ। ପ୍ରଡକ୍ସନ ସେୟାର ବା ରୟାଲ୍ଟି ବାବଦରେ ଲିଜ୍ଧାରୀ ନିଲାମର ସର୍ତ୍ତ ଅନୁସାରେ ହିଁ କାର୍ଯ୍ୟ କରିବେ। ଉଭୟ ନୋଟିଫାଏଡ୍ ଓ ନନ୍ ନୋଟିଫାଏଡ୍ ଖଣିଜ ପଦାର୍ଥର ନିଲାମ ପାଇଁ ସର୍ତ୍ତ ନିର୍ଦ୍ଧାରଣ କରିବାକୁ କେନ୍ଦ୍ର ସରକାରଙ୍କୁ କ୍ଷମତା ଦିଆଯିବ। ଭିନ୍ନ ଭିନ୍ନ ଖଣିଜ ପଦାର୍ଥ ଲାଗି ରାଜ୍ୟଗୁଡ଼ିକ ପାଇଁ ଅଲଗା ଅଲଗା ସର୍ତ୍ତ ସ୍ଥିର କରିବା କ୍ଷମତା କେନ୍ଦ୍ରକୁ ଦିଆଯିବ। ଖଣି କାର୍ଯ୍ୟ ଯୋଗୁଁ ପ୍ରଭାବିତ ହେଉଥିବା ଜିଲ୍ଲାର ଲୋକ ଓ ସ୍ଥାନୀୟ ଅଞ୍ଚଳର ଭିତ୍ତିଭୂମି ବିକାଶ ପାଇଁ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ ବା ଡିଏମ୍ଏଫ୍ ଗଠନ କରିବାକୁ ପ୍ରସ୍ତାବ ରହିଛି। ଫଣ୍ଡ ପାଇଁ କେନ୍ଦ୍ର ସରକାର ସ୍ଥିର କରିବା ଅନୁସାରେ ରୟାଲ୍ଟି ବାବଦକୁ ଲିଜ୍ଧାରୀ ଅତିରିକ୍ତ ଲେଭି ଦେବେ। ବେଆଇନ ଖଣି କାରବାର ରୋକିବାକୁ ବିଲ୍ରେ ମଧ୍ୟ ବ୍ୟବସ୍ଥା ରହିଛି। ନୋଟିଫାଏଡ୍ ଖଣିଜ ପଦାର୍ଥରେ ବେଆଇନ କାରବାରକୁ ଧର୍ତ୍ତବ୍ୟ ଅପରାଧ ରୂପେ ବିବେଚନା କରାଯିବ। ଆବଶ୍ୟକ ହେଲେ ଏହି ଆଇନ ବଳରେ ସ୍ୱତନ୍ତ୍ର କୋର୍ଟ ସ୍ଥାପନ କରି ମାମଲାର ବିଚାର ପାଇଁ ରାଜ୍ୟ ସରକାରଙ୍କୁ ସ୍ୱତନ୍ତ୍ର କ୍ଷମତା ଦିଆଯିବ। Bureau report, OTV.